ପ୍ଲିଜ୍ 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 ନିଶାଠୁ ଦୂରରେ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ। କାହିଁକିନା ଆପଣମାନେ ହେଉଛନ୍ତି ଆମ ଇଣ୍ଡଷ୍ଟ୍ରିର ଆସେଟ୍। ଆପଣମାନଙ୍କଠୁ ଆମର ଦର୍ଶକମାନେ ବହୁତ ଆଶା ରଖିଛନ୍ତି ଏବଂ ଆପଣ ଫ୍ୟାମିଲି ଆପଣ ପଛରେ ଅଛି। ଏସବୁ ଭୁଲିକି ଆପଣ ଅବାଟରେ ଯାଆନ୍ତୁନି। ଏ ଅଭିଜିତ ମଜୁମଦାର ଏବଂ ହ୍ୟୁମାନ ସବୁଠୁ କିଛି ଶିଖନ୍ତୁ ନା, ଏ ଭୁଲ କରିବାନି, ହେଲେ ଆମ ଇଣ୍ଡଷ୍ଟ୍ରି ଆଗେଇବ। କାହିଁକିନା ଏମିତି ଯଦି ଗୋଟେ ଗୋଟେ ଟ୍ୟାଲେଣ୍ଟେଡ଼ ଲୋକ ସବୁ ପଳେଇବେ ଇଣ୍ଡଷ୍ଟ୍ରିରୁ, ତାହେଲେ ଇଣ୍ଡଷ୍ଟ୍ରି ଆଗେଇବ କେମିତି? କାହାକୁ ନେଇ ଆଗେଇବ? ଯୁବପିଢ଼ି କେମିତି କାହାଠୁ ଇନ୍ସପାୟାର ହେବେ? ତେଣୁ ଏମାନେ ହେଉଛନ୍ତି ପିଲର ଆମ ଇଣ୍ଡଷ୍ଟ୍ରିର। ତେଣୁ ପ୍ଲିଜ୍ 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 ନିଶାରୁ ଦୂରେଇ ରୁହନ୍ତୁ, ଇଣ୍ଡଷ୍ଟ୍ରିକୁ ବଞ୍ଚାନ୍ତୁ। ତ ଅଭିଜିତ ମଜୁମଦାର ଆଜି ଗଲେ, ସେ ଆମ ଇଣ୍ଡଷ୍ଟ୍ରି ବହୁତ ଅପୂରଣୀୟ କ୍ଷତି ହେଲା। ଆପଣ ଜାଣିଥିବେ, କିଛି ବର୍ଷ ହେଲା ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟ ମାନେ, ଭେଟରାନ୍ ଆର୍ଟିଷ୍ଟ ମାନେ, ଯେଉଁମାନେ ଅମୂଲ୍ୟ ରତ୍ନ ଆମ ଇଣ୍ଡଷ୍ଟ୍ରିର, ଆସ୍ତେ ଚାଲିଯାଇଥିଲେ। ସେଇଟା ଭରଣ ନ ହେଉଣୁ ଏବେ ଦେଖନ୍ତୁ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଦେଖନ୍ତୁ, ଗତ ବର୍ଷ ଗଲେ ଆମ ହ୍ୟୁମାନ ସାଗର ଗଲେ। ଦେଖନ୍ତୁ, ଏତେ ବଡ଼ ସିଙ୍ଗର, ତାକୁ ହରାଇଲା ପରେ ସେ କ୍ଷତି ଭରଣ ହେଇନି। ଦେଖନ୍ତୁ, ଅଭିଜିତ ମଜୁମଦାର ଭଳି ସିଙ୍ଗର ଚାଲିଗଲେ ମ୍ୟୁଜିକ୍, ସେ ମାନେ ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କ୍ଷତି ଏଇଟା। କାହିଁକିନା ଦେଖନ୍ତୁ, ମୋ କହିବା କଥା, ମୁଁ ଜାଣିବାରେ ମୋ ଇଣ୍ଡଷ୍ଟ୍ରିରେ ମୁଁ ତିନି ଚାରିଟା ମ୍ୟୁଜିକ୍ ବହୁତ ଭଲ ପାଏ। ସ୍ୱରୂପ ନାୟକ ପରେ ମଳୟ ମିଶ୍ର, ଅଭିଜିତ ମଜୁମଦାର, ପ୍ରେମାନନ୍ଦ, ଏମାନେ ହେଉଛନ୍ତି ଭେଟରାନ୍ ମ୍ୟୁଜିକ୍ ଡାଇରେକ୍ଟର, ଯେଉଁମାନେ ଅଡ଼ିଏନ୍ସଙ୍କର ନର୍ଭସ୍ ଜାଣି ସେ ଗୀତ କରୁଥିଲେ ଏବଂ ସକ୍ସେସ୍ ମ୍ୟାକ୍ସିମମ୍ ପାଉଥିଲେ। ତେଣୁ ତା ଭିତରୁ ଅଭିଜିତ ମଜୁମଦାର ଜଣେ ଥିଲେ। ଅଭିଜିତ ମଜୁମଦାର ବିଷୟରେ ଏତିକି କହିବି, ମୁଁ ଜାଣିବାରେ ସିଏ ଥିଲେ ସ୍ୱରୂପ ନାୟକ ପରେ ସିଏ ଗୋଟେ ସେକେଣ୍ଡ ମ୍ୟୁଜିକ୍ ଡାଇରେକ୍ଟର, ଯିଏକି ସ୍ୱର କରିବା ସାଙ୍ଗେ ସାଙ୍ଗେ ଯେତେବେଳେ ରେକର୍ଡ଼ିଂ ହେଉଥିଲା, ରେକର୍ଡ଼ିଂ ଟାଇମ୍ରେ ସିଙ୍ଗର ସାମ୍ନାରେ ନାଚିକି, ଯେଉଁଟାକି ସ୍ୱରୂପ ନାୟକ କରୁଥିଲେ, ସେଟା ଅଭିଜିତ ମଜୁମଦାର ଥିଲା। ସେକେଣ୍ଡ ଥିଲା ଅଭିଜିତ ମଜୁମଦାର। ସେ ସିଙ୍ଗର ନାଚିକି, ମାନେ ଲୋକ ସିଙ୍ଗରକୁ ଇନଭଲ୍ଭ କରିକି ଗୀତ ବାହାର କରୁଥିଲେ, ଯେଉଁଟାକି 100% ସିଙ୍ଗର ଦେଉଥିଲା। ମୁଁ ଆଉ କେଉଁ ମ୍ୟୁଜିକ୍ ଦେଖିନି। ସ୍ୱରୂପ ନାୟକ ପରେ ମୁଁ ଦେଖିଲି ଅଭିଜିତ ମଜୁମଦାର। ଅଭିଜିତ ମଜୁମଦାର ଗୋଟେ ଆଶା ରହିଗଲା। ମୋତେ ଦୁଃଖ ଲାଗୁଛି, ରିସେଣ୍ଟ ମୁଁ ସେୟାର କରୁଛି। ଆମର କୁକି ସ୍ୱାଇଁର ବାହାଘରରେ ମୁଁ ଯାଇଥିଲି ମୋ ଫ୍ୟାମିଲି ନେଇକି। ସେଠି ଅଭିଜିତ ମଜୁମଦାର, ତା ମିସେସ୍, ସୀତମ ଦାସ, ଅନ୍ତରା ଚକ୍ରବର୍ତ୍ତୀ ବସିଥିଲେ। ମୋତେ ଦେଖିଲେ, "ଟୁଟୁ, ଆମେ ତମ ସହ କଥା ହବୁନୁ।" ଅଭିମାନ କରି କହିଲା, "ଟୁଟୁ, ତମେ ପିକ୍ଚର କଲେ ମୋତେ ନେଲନି।" ମୁଁ ଦେଖେ, ମୁଁ ଏବେ କରିଛି I two, next ତତେ ଯେମିତି ହେଲେ ନେବି। ତାପରେ ସିଏ କ'ଣ କଲା, ଗୋଟେ ମଜାରେ ସୀତମ କହିଲା, "ସୀତମ, ତତେ ଟୁଟୁ କେବେ ପିକ୍ଚର ନେଇଛି?" କହିଲା, ନା। "ଅନ୍ତରା ତତେ ନେଇଛି?" କହିଲା, ନା। କହିଲା, "ତାହେଲେ ଆମେ ଗୋଟେ ଗ୍ରୁପ୍ କରିବା, ଟୁଟୁ କଥା ହେବାନି।" ମାନେ ଗୋଟେ ଅଭିମାନ କରିକି। ମୁଁ କହିଲି, ବ୍ୟସ୍ତ ନା, ମୁଁ ନେକ୍ସଟ ପିକ୍ଚର ତମ ନେବି। ତ ଅଭିଜିତ ମୋର ବହୁତ ସାନ ବେଳା ଥିଲା, ବହୁତ ମାନେ ଜିନ୍ଦା ଦିଲ ଥିଲା, ଆଉ ସେ ଛନ୍ଦ କପଟା ନଥିଲା, ମାନେ ଏତେ ବଢ଼ିଆ ମାନେ ମଣିଷ ଥିଲା। ତେଣୁ ତା ଦୁଃଖ ରହିଲା କି ତା ଆଶାଟା ଆଶା ପୂର୍ଣ୍ଣ ହେଲାନି। ତେଣୁ ତାକୁ ମୁଁ ସରି ମାଗୁଛି ଏଠୁ। ତେଣୁ ତା ଭଳିଆ ମ୍ୟୁଜିକ୍ ଡାଇରେକ୍ଟର ଆଉ ମିଳିବେନି, କାରଣ ଯିଏକି ପୁରା ଇନଭଲ୍ଭ ରହୁଥିଲା, ପୁରା ମାନେ ରେକର୍ଡ଼ିଂ ପର୍ଯ୍ୟନ୍ତ ସେ ଇନଭଲ୍ଭ ରହୁଥିଲା। ତେଣୁ ତା ଭଳିଆ ମ୍ୟୁଜିକ୍ ମିଳିବା ବହୁତ ମୁସ୍କିଲ। ତେଣୁ ଅପୂର୍ଣ୍ଣ କ୍ଷତି ରହୁଛି। ସେ କ'ଣ ନଥିଲେ, ଅଲରାଉଣ୍ଡର ଥିଲେ ସେ। ଆଜ୍ଞା ଦେଖନ୍ତୁ, ପ୍ରୋଗ୍ରାମ କରୁଥିଲେ, ମାନେ ସେ ଗୋଟେ ପ୍ରୋଗ୍ରାମକୁ ମାନେ ଘଣ୍ଟେ 2 ଘଣ୍ଟା ସେ ଏକୁଟିଆ କାନ୍ଧରେ ନେଉଥିଲେ। ମଲ୍ଟି ଟ୍ୟାଲେଣ୍ଟ ଥିଲେ। ତେଣୁ ଏହାଦ୍ୱାରା ମୁଁ ଦେଖନ୍ତୁ, ଆଜି ସିନିୟର ପ୍ରଡ୍ୟୁସର ଗୋଟେ କଥା କହିବି, ସେ ମୋ ସାନ ଭାଇ, ବଟ୍ ଏଇଟା ଅପ୍ରିୟ ସତ କଥା ହେଉଛି, ଏବେ ଭଲ ପଇସା ଆସିଛି ଆମ ଇଣ୍ଡଷ୍ଟ୍ରିରେ, ଯାହାଦ୍ୱାରା କି ଆମର ୟଙ୍ଗ ଜେନେରେସନ୍ ଟିକେ ନିଶା ଆଡ଼କୁ ପଳୁଛନ୍ତି, ଯେଉଁଟାକି ଆମ ଇଣ୍ଡଷ୍ଟ୍ରି ପାଇଁ କ୍ଷତି ହେଉଛି ଏବଂ ତାଙ୍କ ଫ୍ୟାମିଲି ପାଇଁ କ୍ଷତି ହେଉଛି। ତେଣୁ ମୁଁ ଆଜି ଚ୍ୟାନେଲ୍ ମାଧ୍ୟମରେ କହିବାକୁ ପଛେଇବିନି। ଏହାଦ୍ୱାରା ମୁଁ ରିକ୍ୱେଷ୍ଟ କରୁଛି ମୋର ୟଙ୍ଗ ଜେନେରେସନ୍ ଯେଉଁମାନେ ଅଛନ୍ତି, ଟ୍ୟାଲେଣ୍ଟେଡ଼ ଭାଇ ଭଉଣୀମାନେ, ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଅଛନ୍ତି, ତାଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ କହୁଛି, ପ୍ଲିଜ୍ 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 ନିଶାଠୁ ଦୂରରେ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ। କାହିଁକିନା ଆପଣମାନେ ହେଉଛନ୍ତି ଆମ ଇଣ୍ଡଷ୍ଟ୍ରିର ଆସେଟ୍। ଆପଣମାନଙ୍କଠୁ ଆମର ଦର୍ଶକମାନେ ବହୁତ ଆଶା ରଖିଛନ୍ତି ଏବଂ ଆପଣ ଫ୍ୟାମିଲି ଆପଣ ପଛରେ ଅଛି। ଏସବୁ ଭୁଲିକି ଆପଣ ଅବାଟରେ ଯାଆନ୍ତୁନି। ଏ ଅଭିଜିତ ମଜୁମଦାର ଏବଂ ହ୍ୟୁମାନ ସବୁଠୁ କିଛି ଶିଖନ୍ତୁ ନା, ଏ ଭୁଲ କରିବାନି, ହେଲେ ଆମ ଇଣ୍ଡଷ୍ଟ୍ରି ଆଗେଇବ। କାହିଁକିନା ଏମିତି ଯଦି ଗୋଟେ ଗୋଟେ ଟ୍ୟାଲେଣ୍ଟେଡ଼ ଲୋକ ସବୁ ପଳେଇବେ ଇଣ୍ଡଷ୍ଟ୍ରିରୁ, ତାହେଲେ ଇଣ୍ଡଷ୍ଟ୍ରି ଆଗେଇବ କେମିତି? କାହାକୁ ନେଇ ଆଗେଇବ? ଯୁବପିଢ଼ି କେମିତି କାହାଠୁ ଇନ୍ସପାୟାର ହେବେ? ତେଣୁ ଏମାନେ ହେଉଛନ୍ତି ପିଲର ଆମ ଇଣ୍ଡଷ୍ଟ୍ରିର। ତେଣୁ ପ୍ଲିଜ୍ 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 ନିଶାରୁ ଦୂରେଇ ରୁହନ୍ତୁ, ଇଣ୍ଡଷ୍ଟ୍ରିକୁ ବଞ୍ଚାନ୍ତୁ। ଧନ୍ୟବାଦ।